କଟକଣା ମଧ୍ୟରେ ହେବ ଶୀତଳଷଷ୍ଠୀ ଯାତ୍ରାର ପ୍ରତ୍ୟେକ କାର୍ଯ୍ୟକ୍ରମ। କରୋନା ସଂକ୍ରମଣ ଭୟ ଏବଂ ଲକଡାଉନ ନିୟମକୁ ଆଖି ଆଗରେ ରଖି ଚଳିତ ବର୍ଷ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ନିରାଡ଼ମ୍ବର ଭାବରେ ପାଳନ କରାଯିବ। ଆଜି ନନ୍ଦପଡ଼ା, ବମ୍ବରାଳ ବାଲୁଙ୍କେଶ୍ୱର ଏବଂ ମୋଦିପଡ଼ାରୁ ଜାଗେଶ୍ୱର ବାବାଙ୍କ ପତରପେଣ୍ଡି କାର୍ଯ୍ୟ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ନନ୍ଦପଡ଼ା ଏବଂ ମୋଦିପଡ଼ା ପୂଜା କମିଟି ପକ୍ଷରୁ ସନ୍ଧ୍ୟାରେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିବେ। ସନ୍ଧ୍ୟାରେ ଦେବାଳୟରେ ପୂଜାର୍ଚ୍ଚନା ପରେ ସପ୍ତଋଷିଙ୍କ ଗହଣରେ ବରପିତା ସର୍ଗିପତ୍ର, ବେଲପତ୍ର ଏବଂ ଫୁଲ ଆଦି ନେଇ କନ୍ୟା ଅନ୍ୱେଷଣରେ ବାହାରିବେ। ସମ୍ବଲପୁରରେ 5 କରୋନା ପଜିଟିଭ୍ ବାହାରିଥିବାରୁ ଯାତ୍ରା ବାହାର ନ କରିବାକୁ ପ୍ରଶାସନ କମିଟିମାନଙ୍କୁ ଅନୁରୋଧ କରାଯାଇଛି। କେବଳ ବିଧି ରକ୍ଷା ପାଇଁ ଅନୁଷ୍ଠିତ ହେବ ଯାତ୍ରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଆମେ ବିଗତ ବର୍ଷ ଭଳି ଉତ୍ସାହ ଏବଂ ଉଦ୍ଦୀପନା ଦେଖିପାରୁନେ, ଚଳିତ ବର୍ଷ ନିଶ୍ଚୟ କୋଉଠି ନା କୋଉଠି ଭଟ୍ଟା ପଡ଼ିଛି। ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ସବୁ ରହିଛି ଏବଂ କେତେ ସଂଖ୍ୟକ ଲୋକ ବା ବ୍ୟକ୍ତି ବା ପୂଜା କମିଟିର ସଦସ୍ୟ ଉପସ୍ଥିତ ରହିବେ, ସେ ନେଇ ଗାଇଡଲାଇନ୍ କ'ଣ କହୁଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ବାର୍ତ୍ତା ଦିଆଯାଉଛି?
ଦେଖନ୍ତୁ ବିଭୁ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଯେଉଁ ରହିଛି ପୁରା ଫିକା ପଡ଼ିଯାଇଛି। ଲକଡାଉନର ଭୟ ଏବଂ କରୋନାର ଭୟ ଯାତ୍ରା କମିଟି ଏବଂ ଯେଉଁ ଯାତ୍ରାକୁ ଯେଉଁ ଦେଖି ଆସୁଥିବା ଯେଉଁ ଲୋକମାନଙ୍କ ମଧ୍ୟରେ ଘାରିଛି। ତେଣୁକରି ସମ୍ବଲପୁର ଯେଉଁ ଶୀତଳ ଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପ୍ରଥମରୁ କୁହାଯାଇଥିଲା ଯେ ଚଳିତ ବର୍ଷ ଶୀତଳ ଷଷ୍ଠୀ ନିରାଡ଼ମ୍ବର ଭାବରେ କରାଯିବ। ତେବେ ବର୍ତ୍ତମାନ ଠିକ୍ ସେଇଭଳି ହିଁ ଚାଲିଛି। ପ୍ରଥମେ ଯେଉଁ ପତରପେଣ୍ଡି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହି ସମୟରେ ଆମେ ବର୍ତ୍ତମାନ ଅଛୁ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ ଅଛୁ। ଏହି ସମୟରେ ଭିଡ଼ ପ୍ରବଳ ରହିଥାଏ, କାରଣ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ମନ୍ଦିର ପୁରା ଖାଁ ଖାଁ ରହିଛି, କେବଳ ପୂଜକ ଏବଂ ଜଣେ ଦୁଇ ଜଣ କର୍ମକର୍ତ୍ତା ରହିଛନ୍ତି। ଆମେ ସିଧାସଳଖ ପ୍ରଥମେ ପୂଜକଙ୍କୁ ପଚାରିବା, ଆଜି ବାବାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମ ରହିଛି ବା ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କେତେବେଳେ ହେବ?
ଆମର ପତରପେଣ୍ଡି କାର୍ଯ୍ୟକ୍ରମଟା ସନ୍ଧ୍ୟା 5ଟାରେ ଆମେ ମନ୍ଦିରରୁ ବାହାରମୁ। କିନ୍ତୁ ସରକାରଙ୍କର ଯେନ୍ ନିୟମଟା ଅଛି, ଲକଡାଉନ୍ ଅଛି, ତାକୁ ଆମେ ଆଖି ଆଗରେ ରଖିକରି ଆମେ କୌଣସି ପ୍ରକାର ମାନେ ବାଜା ଗାଜା ଏସବୁ କିଛି ଆମେ ନାହିଁ କିଛି କରବା। କେବଳ ଖାଲି ଆମେ ଶଙ୍ଖ ଧ୍ୱନିରେ ଆମେ ତାମାନେ ଆମର ପଥରପେଣ୍ଡି ଯାତ୍ରାଟା ବାହାର କରାମୁ। କେବଳ 10 କିମ୍ବା 15 ଜଣ ଭିତରେ ଆମେ ଅଇଁଠାପାଲି ସୁକାନ୍ତ ପିସିଙ୍କର ଘରକୁ ଯାଇକରି ସେ ପଥରପେଣ୍ଡି କାର୍ଯ୍ୟ।
କୁହାଯାଏ ଗୋଟେ ସପ୍ତଋଷି ମାନେ ବାହାରନ୍ତି, ସପ୍ତଋଷିଙ୍କ ସହ ପୂଜକ ରହିଥାନ୍ତି, ବରପିତା ରହିଥାନ୍ତି, ମାଳି ରହିଥାନ୍ତି। ତ ଏମାନଙ୍କ ସହ ଆଉ ପୂଜାରେ ଆଉ କିଏ କିଏ ରହିଥାନ୍ତି କି?
ତାଙ୍କ ସାଙ୍ଗରେ ଆମ ଯେଉଁ ଷଷ୍ଠୀର ଯେଉଁ କମିଟି କର୍ମକର୍ତ୍ତା ଅଛନ୍ତି ସେମାନେ ରହିଥାନ୍ତି, ସପ୍ତଋଷି ପୁରୋହିତ ଏବଂ ଆମର ମନ୍ଦିର ଯେଉଁ ପୂଜକ ଅଛନ୍ତି ଲକ୍ଷପତି ମହାପାତ୍ର ସେନାପତି, ଯିଏକି ମହାଦେବ ବାବୁଙ୍କର ମାନେ ସେବାକାରୀ, ସେ ମଧ୍ୟ ରହିଥାନ୍ତି। ଅତଏବ କରି ଆମେ ସେଇ ଜାଗାରେ ଆମର ଯେଉଁ ପଥରପେଣ୍ଡିଟା ବାହାରିବ, ଆମେ ସେ ପଥରପେଣ୍ଡି ମାନେ ତମ୍ବା ଥାଳରେ, ତମ୍ବା ଥାଳ ହେଉଛି ମହାଦେବଙ୍କର ଯୋଗୀ ଥାଳ, ସେଇ ଯୋଗୀ ଥାଳରେ କେବଳ ସର୍ଗିପତ୍ର 72ଟା ରହିବ, ଫୁଲ ବେଲପତ୍ର ସହିତ ବରପିତା ନେଇକି କନ୍ୟା ପିତା ଘରକୁ ଯିବେ, କନ୍ୟା ପିତା ଆମକୁ ସ୍ୱାଗତ କରିବେ। କଲା ପରେ ଆମେ ଶଙ୍କରାଚାର୍ଯ୍ୟଙ୍କ ଯେଉଁ
ତ ଥିଲା ପୂଜା ବିଧି। ବର୍ତ୍ତମାନ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା, ଆପଣ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, କ'ଣ ଆଜି କାର୍ଯ୍ୟକ୍ରମ ରହିଛି, କେମିତି କରିବେ? ଲକଡାଉନ ରହିଛି, ପ୍ରଶାସନର ପ୍ରତିବନ୍ଧକ ରହିଛି, କେମିତି କ'ଣ କରିବେ?
ଦେଖନ୍ତୁ, ଏଇଟା ଶହ ଶହ 400 ବର୍ଷ ପୁରୁଣା ଯାତ୍ରା, ଏଥିରେ ଲକ୍ଷ ଲକ୍ଷ ଲୋକ ମାନେ ସାମିଲ ହୁଅନ୍ତି। କିନ୍ତୁ କରୋନା ଭଳି ମହାମାରୀ ଲାଗି ପାଇଁ ଆମେମାନେ ପ୍ରଥମରୁ ହିଁ ମାନେ ନିଷ୍ପତ୍ତି ନେଇଛୁ ଯେ ମାନେ ସରକାରଙ୍କ ନିୟମ ଅନୁଯାୟୀ ଆଉ ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖିକରି ଶୋଭାଯାତ୍ରା ଆଉ ସବୁ ଜିନିଷ ଆମେ ଯେଉଁ ଭବ୍ୟ ଆକାରରେ ଯେଉଁ ହେଉଥିଲା ସବୁ ଜିନିଷକୁ ବନ୍ଦ କରାହେଇଛି। ଆଉ କିନ୍ତୁ ପୂଜାକୁ ତ ବନ୍ଦ କରିହେବ ନାହିଁ, ସେଥିପାଇଁ ଏଇଟା ଯେହେତୁ ଶହ ଶହ ବର୍ଷ ହେଲା ଚାଲି ଆସିଛି ପରମ୍ପରା, ତାକୁ ନ ଭାଙ୍ଗି ମାନେ ବିଧି ରକ୍ଷା ପାଇଁ କେବଳ ତାମାନେ ଏଇଟାକୁ ଅତିରୁ ଅତି ସୀମିତ କରାଯାଇକରି ଏଇଟା କରାଯାଉଛି। ଆଜି ସନ୍ଧ୍ୟାରେ ପତରପେଣ୍ଡିର ଆମର କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା 5ଟା 5:30 ଭିତରେ ଆମେ ଏଠୁ ବାହାରିକି ସପ୍ତଋଷି ପୂଜକ ଆଉ ହାତ ଗଣତି ମାନେ 2-4 ଜଣ ମାନେ କର୍ମକର୍ତ୍ତାଙ୍କୁ ନେଇକରି ମାନେ କମିଟି ସଦସ୍ୟଙ୍କୁ ନେଇକରି ଆମେ 15 ଜଣ ଭିତରେ ଆମେ ନେଇକି ଆମେ କନ୍ୟା ପିତାଙ୍କ ଘରକୁ ଯିବୁ, ଆଉ ସେଠି ଆମେ ବାକି ସବୁ ରୀତିନୀତି।
ଶ୍ରବଣ, ଏ ତ ସମୟର ଆହ୍ୱାନ ଏବଂ କରୋନାର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଅନେକ କଟକଣା ରହିଛି ଏବଂ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ ଯେମିତି ଆପଣ ସୂଚନା ଦେଉଥିଲେ ନୀତିକାନ୍ତି ଏବଂ ପ୍ରକ୍ରିୟା ତ ଚାଲିବ, କିନ୍ତୁ ନାମମାତ୍ର ପରମ୍ପରାକୁ ବଜାୟ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।